ଚଳିବା ପାଇଁ ଅସୁବିଧା।
Hello guys, welcome to my YouTube channel. ଆଜି ଦେଖିବା ଅବତାର କ'ଣ କହୁଛି। ଦେଖ ଅବତାର ମୁଣ୍ଡ କାଟ, ଅବତାର କଥା ଏଭଳିଆ କହୁଛି କାଟ ହେଇଯାଉ ତ। ଦେଖ ଷ୍ଟାଣ୍ଡ ଦେଖି।
ଆମେ ଚାଲ ଯିବା ୟୁଜ୍ କରିବା ପାଇଁ। ଷ୍ଟାଣ୍ଡ ଆସିଯାଇଛି, ଏ ଷ୍ଟାଣ୍ଡ ଠିକ୍ ହବ, ଚଳିବ। ହଁ, ଚଳିବ। ଚାଲ ଯିବା।
କୁଆଡ଼େ ଯିବା?
ନଈକି ସ୍ପରରେ ଭିଡ଼ିଓ କରିବା।
ଅବତାର ରିଲ୍ସ କରିବା ପାଇଁ ପୁରା କାଠ। ଅବତାର ରିଲ୍ସ କରିବା ଦେଖି ପୁରା କାଠ ହେଇଯିବ। ଅବତାର ଜେସିବି ଦେଖି କହୁଛି ଯେ ମୁଁ ଗୋଟେ ଜେସିବି ଚଲେଇବ। ଆଉ ଜେସିବି ଚଲେଇବୁ? ଚଲନି ପାରିବୁ? ଚଲେଇ ପାରିବୁ? ଅବତାର ଜେସିବି କହୁଛି ଟିକେ ଚଲେଇବ। ସାରି ଜେସିବି ବାଇକ୍ ଚଲେଇ ପାରୁନି, କହୁଛି ଜେସିବି ଚଲେଇବ। ସେ ଜେସିବି ଚଲେଇ ଡେଇଁ ପଡ଼ିବ କହିଲେ, ଡେଇଁ ପଡ଼ିବୁ, ଡେଇଁ ପଡ଼। ନଈ କାମ ଚାଲିଛି, ପଥର ପ୍ୟାକିଂ ଚାଲିଛି ନଈରେ। ଏବେ ଆମର ନଈ ଫଇ ବୁଲାବୁଲି ସରିଲା, ରିଲ୍ସ ସରିଲା। ଏବେ ଚାଲିଲୁ ଆମେ ରତ୍ନଗିରି। ରତ୍ନଗିରି ଦେଖିବା କ'ଣ କରୁଛନ୍ତି ସବୁ। ଫାଇନାଲି ଆସିକି ରତ୍ନଗିରି ପହଞ୍ଚିଗଲୁ। ଦେଖିବା କ'ଣ କରୁଛନ୍ତି ହରି ହେରିଆ।
ହରେ।
ହରି, ଆଉ କ'ଣ କହୁଛ କୁହ?
କଣ କହିବା, ତମର ତ ମାର୍କେଟ ଆଉ ତମେ ତ ଘାଣ୍ଟୁଛ ଆଉ।
ପିଷ୍ଟନ ମୁଣ୍ଡ ପୁରା ପାଗଳ ହେଇଗଲାଣି। ମୁନା ଲୁଚିଲେଣି।
ଦେଖା।